ମୋ ସ୍ୱାମୀକୁ ବିପଦ ପଡ଼ିଛି ଲକ୍ଷ୍ମଣ।
ମାତା। ମୃଗଡାକ ସୌମିତ୍ରୀ
ସୀତାଙ୍କୁ ଶୁଭିଲା।
ଶୁଣିବେ
ଜନମନେ ବିଷାଦ ଲାଗିଲା। ଲକ୍ଷ୍ମଣ, ଏବେ ତ ଶୁଣି ପାରିଲ ତମ ଭାଇଙ୍କ ଆକୁଳ କଣ୍ଠ ସ୍ୱର।
ମାତା। ନା ମାତା, ନା।
ଲକ୍ଷ୍ମଣ।
ମାତା।
ନାଇଁ ରେ ଲକ୍ଷ୍ମଣ, ଇଏ ହେଉଛି ସତରେ ମୋ ସ୍ୱାମୀଙ୍କ କଣ୍ଠ ସ୍ୱର।
ନା ମାତା।
ତାହେଲେ ଏ ତ୍ରାହି ଲକ୍ଷ୍ମଣ, ଏ ତ୍ରାହି ସୀତେ, ଇଏ କଣ ମିଛରେ ଲକ୍ଷ୍ମଣ?
ମାତା।
ଇଏ କଣ ମିଛ?
ସେ ରାକ୍ଷସ ତାହାର ମାୟା ମାତା।
ନାଇଁ ରେ ଲକ୍ଷ୍ମଣ, ସତରେ ଇଏ ହେଉଛି ମୋ ସ୍ୱାମୀଙ୍କ ଆକୁଳ କଣ୍ଠ ସ୍ୱର।
ନା ମାତା।
ମୋ ସ୍ୱାମୀକୁ ତାହେଲେ ବିପଦ ପଡ଼ିଛି।
ମାତା।
ଲକ୍ଷ୍ମଣ।
ମାତା।
ଚତୁର୍ଥ ଦିଗରୁ ତ୍ରାହି ଲକ୍ଷ୍ମଣ, ତ୍ରାହି ସୀତେ ଶୁଭୁଛି। ଚାଲି ଯା ରେ ଲକ୍ଷ୍ମଣ।
ନା ମାତା।
ଚାଲି ଯା।
ନା ମାତା।
ତୋ ଭାଇକୁ ମୋ ପାଶକୁ ଘେନି ଆ।
ନା ମାତା।
ଚାଲି ଯା, ଚାଲି ଯା ରେ ଲକ୍ଷ୍ମଣ।
ମୋ ଭାଇଙ୍କୁ ବିପଦ ପଡ଼ିବନି ମାତା, ମୋ ଭାଇଙ୍କୁ ବିପଦ ପଡ଼ିବନି।
ଲକ୍ଷ୍ମଣ।
ତୁମକୁ ଛାଡ଼ି କେମିତି ଯିବି ମାତା? ତୁମକୁ ଛାଡ଼ି କେମିତି ଯିବି?
ଲକ୍ଷ୍ମଣ।
ମାତା।
ଲକ୍ଷ୍ମଣ।
ମାତା।
ଯାହା ସ୍ୱାମୀ ବିପଦରେ ପଡ଼ିଥାଏ, ତାହା ସ୍ତ୍ରୀ କେବେ ଶାନ୍ତିରେ ରହିପାରେ?
ନା ମାତା।
ଚାଲି ଯା ଲକ୍ଷ୍ମଣ।
ନା ମାତା, ନା।
ଚାଲି ଯା।
ତୁମକୁ ଛାଡ଼ି ମୁଁ ଯାଇପାରିବିନି ମାତା।
ତୋ ଭାଇକୁ ମୋ ପାଶକୁ ଘେନି ଆରେ ଲକ୍ଷ୍ମଣ।
ନା ମାତା, ନା।
ଚାଲି ଯା, ଚାଲି ଯା ଲକ୍ଷ୍ମଣ।
ନା ମାତା।
ତାଙ୍କ ବିନା ମୋର ପିଣ୍ଡେ ପ୍ରାଣ ରହିବନି। ଚାଲି ଯା।
ନା ମାତା, ନା।
ତୋ ଭାଇ ହେଉଛନ୍ତି ଇହକାଳ ପରକାଳର ଦେବତା। ତାଙ୍କ ବିନା କଣ ମୋର ପିଣ୍ଡେ ପ୍ରାଣ ରହିପାରିବ?
ମାତା।
ଚାଲି ଯା।
ନା ମାତା।
ଚାଲି ଯା ଲକ୍ଷ୍ମଣ।
ତୁମକୁ ଛାଡ଼ି ଯାଇପାରିବିନି ମାତା, ତୁମକୁ ଛାଡ଼ି ଯାଇପାରିବିନି।
ଯିବୁନି ତୁ?
ନା ମାତା।
ସତ କହୁଛୁ ନା?
ହଁ ମାତା।
ବୋଲନ୍ତି ଜନକ ଯେ ମା, ଶୁଣ ହେ ଲକ୍ଷ୍ମଣ, ନିଶ୍ଚୟ ଶ୍ରୀରାମଙ୍କୁ ଯେ ପଡ଼ିଛି କଷଣ।
ନା ମାତା, ନା।
ଚାଲି ଯା।
ବିପଦ ପଡ଼ିବନି ମାତା, ମୋ ଭାଇକୁ ବିପଦ ପଡ଼ିବନି।
ମୋ ସ୍ୱାମୀ ବିପଦ ପଡ଼ିଛି ଲକ୍ଷ୍ମଣ, ଚାଲି ଯା।
ନା ମାତା, ନା।
ତ୍ରାହି ତ୍ରାହି ଲକ୍ଷ୍ମଣ ଯେ ବୋଲିଣ।
ନୁହଁ କି ଦୁଇଥର ନୁହଁ, ଚତୁର୍ଥ ଦିଗରୁ ତ୍ରାହି ଲକ୍ଷ୍ମଣ, ତ୍ରାହି ସୀତା ଶୁଭୁଛି। ତୋ କର୍ଣ୍ଣକୁ କଣ ଶୁଭା ଯାଉନି ରେ ଲକ୍ଷ୍ମଣ?
ମାତା।
ଚାଲିଯା, ଚାଲିଯା ରେ ଲକ୍ଷ୍ମଣ।
ନା ମାତା।
ମୋ ସ୍ୱାମୀକୁ ମୋ ପାଶକୁ ଘେନି ଚାଲିଯା।
ମାତା। ନା ମାତା। ଏହା ଶୁଣି ଲକ୍ଷ୍ମଣ ଯେ କହନ୍ତି ବଚନ। କିମ୍ପାଇ ସୁନ୍ଦରୀ ତୁ ଧରିଲୁ ପାପ ବନ ମାତା ଗୋ, ଆଗୋ ପାପ।
ଇଏ କଣ କହୁଛ ଲକ୍ଷ୍ମଣ? ଚାଲିଯା ଲକ୍ଷ୍ମଣ, ଚାଲିଯା। ଘେନିଆ ତୋ ଅଗ୍ରଜକୁ ମୋ ପାଶକୁ ଘେନିଆ। ଯା, ଚାଲିଯା।
ତ୍ରୈଲୋକ୍ୟରେ ଶ୍ରୀରାମଙ୍କୁ ଅଛି କେ ଭଜନ।
ନାଇଁ ରେ ଲକ୍ଷ୍ମଣ, ସେ କଣ କହୁଛୁ?
ଓ ଦେବାସୁର ନର ଆଦି କରି ଗ୍ରହଗଣ ମାତା ଗୋ, କରି ଗ୍ରହଗଣ।
ଚାଲିଯା।
ଓ ଦେଖିଥିଲ ମିଥିଳାରେ ତୁମ୍ଭ ପିତା ପୁରେ। ଓ ଶିବ ଧନୁ ବନ କଲେ ନୃପତି ସଭାରେ ମାତା ଗୋ, ନୃପତି ସଭାରେ। ବାଟେ ପରଶୁରାମ ଧନୁ ଧରିଲେ କରେ ବେନି ନୟନରେ ତ ଦେଖିଛ ପ୍ରତ୍ୟକ୍ଷରେ।
ବୋଲେ ସଦା ଶିବ ମତେ ନ କୁହ ବୋଲାଇ।
ଚାଲିଯା ଲକ୍ଷ୍ମଣ, ଚାଲିଆ, ଘେନିଆ ତୋ ଅଗ୍ରଜଙ୍କୁ।
ମାତା, ତୁମକୁ ଛାଡ଼ି ଯାଇ ପାରିବିନି ମାତା।
ଲକ୍ଷ୍ମଣ, ତାହେଲେ ତୁ ସତ ଯିବୁନି?
ହଁ ମାତା।
ସତ କହୁଛୁ? ଧିକ ଲକ୍ଷ୍ମଣ, ଧିକ। ଏଇଟା ହେଲେ ତୋ ଭାତୃପ୍ରେମ?
ନା ମାତା, ନା।
ତୋ ଭାଇ ବିପଦରେ ପଡ଼ିଛନ୍ତି, ତୋ ଦେହରେ କଣ ଟିକେ ବି ଶ୍ରଦ୍ଧା ନାହିଁ?
କଣ କହୁଛ ମାତା?
ଲକ୍ଷ୍ମଣ,
ମାତା,
ଜାଣିଛୁ ଲକ୍ଷ୍ମଣ, ମାତା କୈକେୟୀ ମୋ ସ୍ୱାମୀଙ୍କୁ 14 ବର୍ଷ ପାଇଁ ବନବାସ ପେଶିଥିଲେ। କାହିଁକି ଜାଣିଛୁ?
ମାତା,
ତାଙ୍କ ପୁତ୍ର ଭରତ ଏଇ ଅଯୋଧ୍ୟାରେ ରାଜା ହେବା ପାଇଁ। ହେଲେ ସେହି ଭରତର ଗୁପ୍ତଚର ହୋଇ
ମୁଁ ସେହିପରି
ମୋ ସ୍ୱାମୀଙ୍କୁ
ନା ମାତା, ନା ମାତା, ନା।
ମାରିବା ପାଇଁ ଆସିଲା।
ମୁଁ ସେହିପରି ଲକ୍ଷ୍ମଣ ନୁହେଁ ମାତା, ମୁଁ ସେହିପରି ଲକ୍ଷ୍ମଣ ନୁହେଁ। କଣ କହୁଛ ମା?
ଚାଲିଯା,
ନା ମାତା, ନା।
ଚାଲିଯା।
ତୁମକୁ ଛାଡ଼ି ଯାଇ ଭାଇଙ୍କୁ କି ଉତ୍ତର ଦେବି ମାତେ? ସଦା ସର୍ବଦା ଜଗିଥିବା ଦାସ ଲକ୍ଷ୍ମଣ କଣ କରିବି ଆଉ, କଣ କରିବି? ହେଲେ ତୁମକୁ ଛାଡ଼ି ଯାଇ ଭାଇଙ୍କୁ କି ଉତ୍ତର ଦେବି ମାତେ?
ଲକ୍ଷ୍ମଣ,
ଭାଇଙ୍କୁ ମୁଁ କି ଉତ୍ତର ଦେବି? ନା ମାତା, ନା।
ଭରତର ଗୁପ୍ତଚର ହୋଇ ମୋ ସ୍ୱାମୀଙ୍କୁ ଏଇ ବନସ୍ତରେ ମାରିବା ପାଇଁ ଆସିଛୁ?
ନା ମାତେ, ନା। ମୁଁ ସେହିପରି ଲକ୍ଷ୍ମଣ ନୁହେଁ ମାତା।
ମୋ ସ୍ୱାମୀଙ୍କୁ ମାରି ମତେ ଏଠୁ ନେଇ
କଣ କହୁଛ ମାତା ତମେ?
ତୋ ଭାଇ ଭରତକୁ ଟେକି ଦେବୁ ନା ଲକ୍ଷ୍ମଣ।
ମାତା,
ଚାଲିଯା,
ନା ମାତା,
ଚାଲିଯା ଲକ୍ଷ୍ମଣ, ଚାଲିଯା।
ନା ମାତା,
ଘେନି ଆମ ସ୍ୱାମୀଙ୍କୁ, ଚାଲିଯା।
ନା ମାତା।
ତାଙ୍କ ବିନା ମୋର ପିଣ୍ଡେ ପ୍ରାଣ ରହିବନି ରେ, ରହିବନି। ଯାହା ସ୍ୱାମୀ ବିପଦରେ ପଡ଼ିଥାଏ, ତା ସ୍ତ୍ରୀ କେବେ ଶାନ୍ତିରେ ରହିପାରେ ନା।
ମାତା, କଣ କହୁଛ ମାତା?
ଚାଲିଯା।
ନା ମାତା,
ଘେନି ଆ ତୋ ଅଗ୍ରଜଙ୍କୁ, ମୋ ପାଖକୁ ଘେନି ଆ।
ନା ମାତା, ମୋ ଭାଇଙ୍କୁ ବିପଦ ପଡ଼ିବନି ମାତା।
ଚାଲିଯା।
ନା ମାତା।
ସତରେ ଯିବୁନି? ତୁ କଣ ଏତେ ନିଷ୍ଠୁର ଲକ୍ଷ୍ମଣ?
ମାତା,
ତାହେଲେ ତୁ ଯିବୁନି?
ନା ମାତା।
ସତ କହୁଛୁ?
ହଁ ମାତା।
ଠିକ ଅଛି। ଏହା ଶୁଣି ଜାନକୀ ଯେ କହନ୍ତି ବଚନ, ଜାଣଇ ଲକ୍ଷ୍ମଣ ମୁହିଁ ତୁମ୍ଭର ଯେ ମନ।
ମାତା।
ବନସ୍ତରେ ମୋ ସ୍ୱାମୀଙ୍କୁ ମାରିବା ପାଇଁ ଆସିଛୁ।
ନା ମାତା, ନା।
ମୋ ସ୍ୱାମୀଙ୍କୁ ମାରି ମତେ ଏଠି ନେଇ ତୋ ଭାଇ ଭରତକୁ ସମର୍ପି ଦେବୁ ନା ରେ ଲକ୍ଷ୍ମଣ?
ନା ମାତା।
ମୁଁ ଜାଣିଛି ରେ ଲକ୍ଷ୍ମଣ।
ନା ମାତା, ନା।
ଲକ୍ଷ୍ମଣ।
ମାତା।
ଭରତର ଗୁପ୍ତଚର ଅଟୁ ତୋ ଯୁଗତେ, ଭରତକୁ ସମର୍ପିବ ମତେ ଏଠୁ ନେଇ।
ନା ମାତା, ନା। କଣ କହୁଛୁ ମାତା? ମୁଁ କେମିତି ସହିପାରିବି ମାତା? ନା ମାତା, ନା। ମୁଁ ସହିପାରିବିନି ମାତା।
ଲକ୍ଷ୍ମଣ।
ମାତା।
ଏହା ଦୃଢ଼ କରିଅଛୁ ଜାଣ ଏ ସୌମିତ୍ରେ। କେମନ୍ତେ ପ୍ରକାରେ ତତେ ଗଢ଼ିଛି ଧରିତ୍ରୀ।
ମାତେ, ନା ମାତା, ନା। ଆଉ ସହିହେବନି ମାତା, ଆଉ ସହିପାରିବିନି।
ଏ ବଚନ ସତ୍ୟ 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 ତେ ନିବାର। ରାମ ବିନା ପିଣ୍ଡେ ପ୍ରାଣ ନ ରହିବ ମୋର। ଏତେ ବୋଲି ମହାସତେ ରୋଦନ କରନ୍ତେ।
ମାତା।
ଚାଲି ଯା ରେ ଲକ୍ଷ୍ମଣ, ଚାଲି ଯା।
ମାତା, ଆଉ ସହିହେବନି ମାତା, ଆଉ ସହିପାରିବିନି।
ବୋଲେ ସଦା ଶିବ ବଶ ମୁହିଁ ମନ୍ଦ ମତେ।
ମାତେ, କଣ କରିବି ମୁଁ ଆଉ? କଣ କରିବି ଆଉ? ମତେ ବାଟ ଛାଡ଼ିହେବନି ଆଉ।
ଲକ୍ଷ୍ମଣ।
ମାତା।
ଚାଲିଯା, ଏବେ ତ ଚାଲିଯା।
ମାତା।
ତୋ ଭାଇଙ୍କୁ ମୋ ପାଖକୁ ଘେନି ଚାଲିଯା।
ଆଉ ଆଉ ସହିହେବନି ମାତା, ଆଉ ସହିପାରିବିନି। ଜାନକୀଙ୍କ ବାଣୀ ଶୁଣିଣ ଲକ୍ଷ୍ମଣ, ଜାନକୀଙ୍କ ବାଣୀ ଶୁଣିଣ ଲକ୍ଷ୍ମଣ।
ଶୁଣ କିମ୍ପା କହୁ ନିଷ୍ଠୁର ବଚନ। ଆସିଥିଲି ବନେ ରାମ ସେବା ପାଇଁ, ଆସିଥିଲି ବନେ ରାମ ସେବା ପାଇଁ। ତୁମ୍ଭେ ଅଟ ମୋର ମାତା ସମାନ। ଆଗୋ ମାତା ଶୁଣ, କିମ୍ପା କହୁ ନିଷ୍ଠୁର ବଚନ। କଣ କରିବି ଆଉ? ମୋ ଭାଇଙ୍କ ପାଖକୁ ଯେମିତି କଲେ ବି ଯିବାକୁ ପଡ଼ିବ। ହେଲେ କଣ କରିବି ଆଉ? ଏହା ଶୁଣି ଲକ୍ଷ୍ମଣ ଯେ କର୍ଣ୍ଣେ କର ଦେଲେ। ରାମ ରାମ ସୁମରଣା ତିନିବାର କଲେ। ବୋଲନ୍ତି ଗୋ ଶ୍ରୀ ଜନ ବିଚାର ନ ଜାଣ, ମତେ କଟୁବାଣୀ ତୁମ୍ଭେ ବୋଲ କାରଣ। ମୁହିଁ ଏଥୁ ଗଲେ ନିଶ୍ଚୟ ପଡ଼ିବ ପାଷାଣ। ସାକ୍ଷୀ ହୋଇଥାଅ ତୁମ୍ଭେ ଧର୍ମ ନିରଞ୍ଜନ। ସାକ୍ଷୀ ହୋଇଥାଅ ତୁମ୍ଭେ ଚନ୍ଦ୍ର ଜଳ ତଳ। ଅଷ୍ଟବସୁ ନବଗ୍ରହ ପବନ ଅନଳ। ଇନ୍ଦ୍ର ଆଦି ଦିଗପାଳ ତୁମ୍ଭେ ଶୁଣି, ମୃଗୟା ଏକାକିନୀ ବୋଲି ବନ ଦେବୀ ଗଣ ସଙ୍ଗେ ରହିଥାନ୍ତୁ ତୁମ୍ଭର, ସଙ୍ଗେ ରହିଥାନ୍ତୁ ତୁମ୍ଭର। ନ କାନ୍ଦ ଜନନୀ, ତୁମ୍ଭ ବଲ ମାନି ଯାଉଛି ଚଲି ମୁଁ ସଚର, ଯାଉଛି ଚଲି ମୁଁ ସଚର। ଅବିଳମ୍ବେ ଯାଏ ଅଗ୍ରୟଙ୍କ ପରି ଭେଟାଇବି ତୁମ୍ଭ ପାଶର, ଭେଟାଇବି ତୁମ୍ଭ ପାଶର। ମାତା।
ଲକ୍ଷ୍ମଣ।
ଯେଉଁ ଭୂମିରେ ତିନି ଗାର କାଟି ଯାଉଛି ମାତା, ସେ ଗାରକୁ ଡେଇଁବୁନି ମାତା, ସେ ଗାରକୁ ଡେଇଁଲେ କିଛି ନା କିଛି ବିପଦ ଘଟିବ ମାତା। ଭାଇଙ୍କ ନିକଟକୁ ଯାଉଅଛି ମାତା।
ଚାଲି ଯା।
ଅତି ଶୀଘ୍ର ମଡ଼ିଆକୁ ଫେରି ଆସିବୁ ମାତା।
ଚାଲି ଯା।
ଅତି ଶୀଘ୍ର ମଡ଼ିଆକୁ ଫେରି ଆସିବୁ। ଏହା କହି।